ଲାଠୋର ଥାନାରେ ଏତଲା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଟଙ୍କପାଣି ପଞ୍ଚାୟତ ଗୋଦାମରୁ ପିଡ଼ିଏସ୍ ଚାଉଳ ଚୋରାଚାଲାଣ ହେଉଥିବା ସମୟରେ ଟଙ୍କପାଣି ଗ୍ରାମବାସୀ ଧରିଛନ୍ତି ଚାଉଳ ବୋଝେଇ ଟ୍ରକକୁ। ଅଟକ ରଖି ଗ୍ରାମବାସୀ ଲାଠୋର ଥାନାରେ ଅଭିଯୋଗ କରିଛନ୍ତି। ଲାଠୋର ପୋଲିସ ସୂତ୍ରରୁ ପ୍ରକାଶ ଯେ ମଙ୍ଗଳବାର ଦିନ ୧ଟା ସମୟରେ ଟଙ୍କପାଣି ପଞ୍ଚାୟତ ଗୋଦାମରୁ ୨୫ ବସ୍ତା ପିଡ଼ିଏସ୍ ଚାଉଳ ଟ୍ରକ୍ ନମ୍ବର OR 03D 1991ରେ ଚୋରାଚାଲାଣ ହେଉଥିବା ସମୟରେ ଖବର ପାଇ ଟଙ୍କପାଣି ସ୍କୁଲ ସାମ୍ନାରେ ଗ୍ରାମବାସୀ ଗାଡ଼ିକୁ ଅଟକାଇ ଖପ୍ରାଖୋଲ ବ୍ଲକ ଯୋଗାଣ ନିରୀକ୍ଷକ ଏବଂ ବିଡିଓଙ୍କୁ ସୂଚନା ଦେଇଥିଲେ। ଗାଡ଼ିକୁ ଗ୍ରାମବାସୀ ଗୋଟିଏ ଦିନ ଜଗି ରହିଥିଲେ। ବୁଧବାର ଯୋଗାଣ ନିରୀକ୍ଷକ ରାଜାରାମ ହୋତା ଏବଂ ସ୍ଥାନୀୟ ପୋଲିସ ସହାୟତାରେ ତଦନ୍ତ କରାଯାଇଥିଲା। ଏହି ଚାଉଳ ଅନ୍ୟ ସ୍ଥାନକୁ ବିକ୍ରୟ ପାଇଁ ପଠାଯାଉଥିବା ତଦନ୍ତରୁ ଜଣାପଡ଼ିଥିଲା। ଏ ସମ୍ପର୍କରେ ପଞ୍ଚାୟତର ଯୋଗାଣ ସହାୟକ ଅନଙ୍ଗ ବିଶ୍ୱାଳ, ସରପଞ୍ଚ ଉତ୍ତରା ଭୋଇ, ପିଇଓ କ୍ଷୀରଧର ବରିହା, ରାଧେଶ୍ୟାମ ବିଶ୍ୱାଳ, ବେଣୁଧର ବାଗ, ଲାଏବନ ହଂସଙ୍କ ବିରୋଧରେ ଗ୍ରାମବାସୀ ଲାଠୋର ଥାନାରେ ଅଭିଯୋଗ କରିଛନ୍ତି। କେସ୍ ନମ୍ବର 88/19ରେ ମାମଲା ରୁଜୁ ହୋଇଛି। ଖପ୍ରାଖୋଲରୁ ଭୋଜରାଜ ବରିହାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।